2024 ମସିହାରୁ ନିଆଳି ଆତ୍ମାରେ ଆତ୍ମା ନାହିଁ, କିନ୍ତୁ ଖବରକାଗଜରେ, ସାମାଜିକ ଗଣମାଧ୍ୟମରେ ବାହାରୁଥିଲା ଯେ ଆତ୍ମା ଅଧ୍ୟକ୍ଷ, କିନ୍ତୁ ଆତ୍ମା ନାହିଁ। ଆଜି ବିକଶିତ ନିଆଳିର ବିନ୍ଧାଣୀ, ମୋର ପ୍ରିୟ ନେତା, ନିଆଳି ଅଞ୍ଚଳବାସୀଙ୍କର ସୁଖ ଦୁଃଖର ସାଥୀ ମାନ୍ୟବର ଛବି ମଲ୍ଲିକ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି ଆଉ ମୋ ଉପରେ ଯେଉଁ ଭରସା ରଖିଛନ୍ତି, ଆଉ ମୁଁ ଆଜି ଆପଣମାନଙ୍କୁ ସାମାଜିକ ଗଣମାଧ୍ୟମ ହେଉ, ବୈଦ୍ୟୁତିକ ଗଣମାଧ୍ୟମ ହେଉ ବା ମୁଦ୍ରିତ ଗଣମାଧ୍ୟମ ହେଉ, ସମସ୍ତଙ୍କ ପାଖରେ ଦୃଢ଼ ସ୍ୱରରେ କହୁଛି, ପରମାତ୍ମାଙ୍କ ଆଶୀର୍ବାଦରୁ ମୁଁ ଆଜି ନିଆଳି ଆତ୍ମାରେ ଅଧିକୃତ କରିଛି ଏ ସ୍ଥାନ। ଏଇଥିପାଇଁ 2021ରେ ମୋର ହୃଦଘାତ ହୋଇଥିଲା, 2022ରେ ମସ୍ତିଷ୍କାଘାତ ହୋଇଥିଲା, 9 ଦିନ କୋମାରେ ଥିଲି। ଲୋକ ବି କହିଥିଲେ ଟିକିନା ଭାଇନା ମରିଗଲା, କିନ୍ତୁ ଯେଉଁ ପରମାତ୍ମାଙ୍କ ଆଶୀର୍ବାଦରୁ ମୁଁ ଆଜି ବଞ୍ଚିଛି, ଆଉ ବଞ୍ଚିକିରି ମୋର ପ୍ରିୟ ନେତା ମୋତେ ଆଜି ଯେଉଁ ପଦବୀ ଦେଇଛି, ଆଉ ମୋ ନେତା କ'ଣ ନିଆଳି ଅଞ୍ଚଳବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଆଉ ମୁଁ କ'ଣ ଆଗାମୀ ଦିନ କହିବ। ଆତ୍ମାରେ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲୁଛି, ଅଫିସରେ ଫ୍ୟାନ୍ ବୁଲୁନି, କାର୍ଯ୍ୟାଳୟରେ କର୍ମଚାରୀ ଆସୁନି, ଲାଟିନରେ ପାଣି ନାହିଁ, ଇଏ ସବୁ ବ୍ୟବସ୍ଥା ଶୀଘ୍ର କରାଯିବ ଏବଂ ଚାଷୀଙ୍କ ସାଥିରେ ନିଆଳି ଆତ୍ମା ରହିବ। ଆଉ ଯେଉଁ ଚାଷୀ ଯଦି କେତେବେଳେ ଆପଣଙ୍କ ପାଖରେ କିଛି ଅଭିଯୋଗ କରେ ଯେ ଆମେ ଗଲୁ ବର୍ଜ୍ୟ ପାଇଁ ଯାଇଥିଲୁ, ଆମ ବର୍ଜ୍ୟ ଦେଖେଇ ଅମୁକ ନେଇଗଲା, ସିଏ କଥାଟାକୁ ଆପଣ ମୋତେ ଟିକେ କହିବେ, ନାଇଁ ତ ଅଫିସରଙ୍କ ସହିତ ଆଲୋଚନା କରିବେ, ତାପରେ ଗଣମାଧ୍ୟମକୁ ଆସୁ, ଲୋକଲୋଚନକୁ ଆସୁ। କାରଣ ବିଗତ ଦିନରେ ନିଆଳି ଆତ୍ମା ବାବଦରେ ସାମାଜିକ ଗଣମାଧ୍ୟମରେ ଯେଉଁଭଳି ପ୍ରକାର ଅପପ୍ରଚାର ହେଉ କି ସତ୍ୟ ପ୍ରଚାର ହେଉ, ମୁଁ ତ ଜାଣିନି, କିନ୍ତୁ ୟା ଉପରେ ନିଶ୍ଚିନ୍ତ ତର୍ଜମା କରିବି, ଆଲୋଚନା ପର୍ଯ୍ୟାଲୋଚନା ହେବ, କିନ୍ତୁ ତାର କେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ମୋର ନେତାଙ୍କର ନିର୍ଦ୍ଦେଶ ଅଛି ଏବଂ ତାଙ୍କ ନିର୍ଦ୍ଦେଶରେ ମୁଁ ଯାହା କରିବି ଆଗାମୀ ଦିନରେ ନିଆଳି ଅଞ୍ଚଳବାସୀ ଦେଖିବେ, ନିଆଳି ଚାଷୀ ଦେଖିବେ।
ସରକାରଙ୍କର ନୀତି ଅନୁସାରେ 2024 ମସିହାରେ ଆତ୍ମା ଅଧକ୍ଷ ପଦବୀ ଖାଲି ଥିଲା। ତେଣୁକରି ପରବର୍ତ୍ତୀ ଅବସ୍ଥାରେ ପୁଣି ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଆଜି ଏକ ଗଭର୍ଣ୍ଣିଂ ବଡି ମିଟିଂ ହେଇଥିଲା, ଜେନେରାଲ ମିଟିଂ। ଏଠି ସର୍ବସମ୍ମତି କ୍ରମେ ଆପଣଙ୍କର ଆମର ଜଣେ ନିଆଳି ଅଞ୍ଚଳର ଜଣେ ସୁନାମଧନ୍ୟ ଚାଷୀ ଗଣେଶ୍ୱର ମିଶ୍ରକୁ ସର୍ବସମ୍ମତି କ୍ରମେ ଆତ୍ମାର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଗଲା। ତେଣୁ ଏଠି ଆମର ବ୍ଲକର ଚେୟାରମ୍ୟାନ୍ ମହୋଦୟ ଉପସ୍ଥିତ ଥିଲେ, ଆମ ବ୍ଲକର ସମସ୍ତ ଜିଲ୍ଲା ପରିଷଦମାନେ ଉପସ୍ଥିତ ଥିଲେ, ସମସ୍ତଙ୍କର ସର୍ବସମ୍ମତି କ୍ରମେ ଏବଂ ଏଠି ଯେଉଁ ଜିଲ୍ଲା ପରିଷଦ ଏ ଜୋନ୍ର ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କର ଅନୁମତି କ୍ରମେ ସମସ୍ତେ ଆମେ ମିଶିକରି ନିଷ୍ପତ୍ତି ନେଲୁ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଏ ସ୍ଥାନରେ ବସାଇବା ପାଇଁ। ତେଣୁକରି ଯେହେତୁ ନିଆଳି ଏକ ଚାଷୀ ପ୍ରବଣ ଅଞ୍ଚଳ, ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଚାଷ ଉପରେ ନିର୍ଭର କରୁଛନ୍ତି, ତେଣୁ ଚାଷକୁ ଆଗକୁ ନେବା ପାଇଁ, ଚାଷୀକୁ ଆଗକୁ ନେବା ପାଇଁ ଏବଂ ଚାଷ କ୍ଷେତ୍ରରେ ଏକ ନୂତନ ବାର୍ତ୍ତା ସୃଷ୍ଟି କରିବା ପାଇଁ ଯେଉଁପରି ଭାବରେ ପ୍ରୟାସ ନେଇଛନ୍ତି ମାନ୍ୟବର ବିଧାୟକ, ଆମେ ସାଧୁବାଦ ଦେଉଛୁ ମାନ୍ୟବର ବିଧାୟକକୁ, ଯିଏ ନିଆଳିର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ 14 ମାସ ଭିତରେ ଯେଉଁ ନିଆଳିର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତା ମଧ୍ୟରୁ ଚାଷୀମାନଙ୍କର ଡେଭଲପମେଣ୍ଟ ପାଇଁ ସେ ଯେଉଁ ଚିନ୍ତା କରିଛନ୍ତି, ପୁନର୍ବାର ଯେଉଁ ଏଠି ଆଜି ମିଟିଂ କରି ଯେଉଁ ସଭାପତି ନିର୍ବାଚିତ କରାଗଲା, ତେଣୁ ଆଗାମୀ ଦିନରେ ବିଧାୟକଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟ କରାଯିବ ଏବଂ ନିଆଳିର ଚାଷକୁ ଆଗକୁ ନେବା ପାଇଁ, ଚାଷୀମାନଙ୍କୁ ଆଗକୁ ନେବା ପାଇଁ ଏବଂ ଯେଉଁପରି ଭାବରେ ନୂତନ ଉପକରଣମାନ ଚାଷୀମାନଙ୍କୁ ଯୋଗାଇ ଦେବା, ସବସିଡ଼ି ବିଧି ବ୍ୟବସ୍ଥା ହେଉ କିମ୍ବା ଚାଷକୁ ଅଗ୍ରଣୀ କ୍ଷେତ୍ର ନେବା ପାଇଁ ଯେଉଁପରି ଭାବରେ ପ୍ରୟାସ ମାନ୍ୟବର ବିଧାୟକ କରିଛନ୍ତି, ତାଙ୍କୁ ଆମେ ଅଞ୍ଚଳବାସୀ ତରଫରୁ ସାଧୁବାଦ ଜଣାଉଛୁ। ଆମେ ଆଉ ଆଶା ଓ ବିଶ୍ୱାସ କରୁଛୁ, ଯାହାକୁ ଆମେ ସମସ୍ତେ ମିଶିକରି ନିର୍ବାଚିତ କରିଛୁ, ଯାହାକୁ ମନୋନୀତ କରିଛୁ ଗଣେଶ୍ୱର ମିଶ୍ର ମହୋଦୟ, ସେ ଜଣେ ସଚ୍ଚୋଟ ବ୍ୟକ୍ତି। ତେଣୁକରି ଆମର ଆଶା ଓ ବିଶ୍ୱାସ ଚାଷ କ୍ଷେତ୍ରରେ ନିଆଳି ନିଶ୍ଚିନ୍ତ ରୂପେ ଆଗକୁ ଦୁଇ ପାଦ ନିଶ୍ଚିନ୍ତ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।